ନିର୍ଦୋଷରେ ଖଲାସ ଅବଦୁର ରେହେମାନ। ପ୍ରମାଣ ଅଭାବରୁ ନିର୍ଦୋଷରେ ଖଲାସ କଲେ କଟକ ଜିଲ୍ଲା ଦୌରା ଜଜ୍। 43 ଜଣ ସାକ୍ଷୀଙ୍କ ବୟାନ ଓ ଅନ୍ୟାନ୍ୟ ତଥ୍ୟ ପ୍ରମାଣ ଆଧାରରେ ରାୟ ପ୍ରକାଶ। ଅଲ କାଏଦା ଲିଙ୍କ ଅଭିଯୋଗରେ 2015 ଡିସେମ୍ବରରେ ଗିରଫ ହୋଇଥିଲା ଅବଦୁର। ଦିଲ୍ଲୀ ଏବଂ ଓଡ଼ିଶା ପୋଲିସର ମିଳିତ ଟିମ୍ ଦ୍ୱାରା ଜଗତପୁର ନିକଟ ପଶ୍ଚିମ କଚ୍ଛ ଗାଁରୁ ଅବଦୁର ଗିରଫ ହୋଇଥିଲା। ଅବଦୁର ରେହେମାନ ନିର୍ଦୋଷରେ ଖଲାସ। ପ୍ରମାଣ ଅଭାବରୁ ନିର୍ଦୋଷରେ ଖଲାସ କଲେ କଟକ ଜିଲ୍ଲା ଦୌରା ଜଜ୍। 43 ଜଣ ସାକ୍ଷୀଙ୍କ ବୟାନ ଏବଂ ଅନ୍ୟାନ୍ୟ ତଥ୍ୟ ପ୍ରମାଣ ଆଧାରରେ ରାୟ ପ୍ରକାଶ ପାଇଛି। ଅଲ କାଏଦା ଲିଙ୍କ ଅଭିଯୋଗରେ 2015 ଡିସେମ୍ବରରେ ଅବଦୁର ଗିରଫ ହୋଇଥିଲା। ଦିଲ୍ଲୀ ଏବଂ ଓଡ଼ିଶା ପୋଲିସର ମିଳିତ ଟିମ୍ ଦ୍ୱାରା ଜଗତପୁର ନିକଟ ପଶ୍ଚିମ କଚ୍ଛ ଗାଁରୁ ଅବଦୁର ଗିରଫ ହୋଇଥିଲା।